ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନ୍ୟୁ ଭିଡିଓରେ। ଦର୍ଶକ ବନ୍ଧୁ, ମୋର କିଛି ଭିଡିଓରେ ମା ମାନଙ୍କର କମେଣ୍ଟ ଥାଏ, ସ୍ପେଶାଲି ଗାଁର ଯୋଉ ମହିଳାମାନେ ରହୁଛନ୍ତି କି ସାର୍, ଆମ ପାଇଁ ଗୋଟେ ବିଜନେସ ନେଇକି ଆସନ୍ତୁ, ଯାହାଦ୍ୱାରା କି ଆମେ ମନ୍ଥଲି 20ରୁ 30 ହଜାର ଟଙ୍କା ମାନେ ମିନିମମ୍ ଇନକମ୍ କରିପାରିବୁ। ତ ସେମିତି ଗୋଟେ ମୁଁ ବିଜନେସ ନେଇକି ଆସିଛି। ତ ମୁଁ ଆଜି ଆସି ପହଞ୍ଚିଛି ବିଆଇଏସ୍ ଗ୍ରୁପରେ। ତ ତାର ଯେ ମାର୍କେଟିଂ ମ୍ୟାନେଜର ଅଛନ୍ତି, ଚାଲନ୍ତୁ welcome କରିବା, ତାଙ୍କର ପରିଚୟ ଜାଣିବା। ମ୍ୟାମ୍, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଦିଅନ୍ତୁ।
ମୁଁ ବିଆଇଏସ୍ ଗ୍ରୁପର ମାର୍କେଟିଂ ମ୍ୟାନେଜର ନିବେଦିତା ସ୍ୱାଇଁ।
ଯେମିତି ଆମର କଣ କହିଲେ, ମା ମାନେ ହୁଅନ୍ତୁ କି ଭଉଣୀ ମାନେ ହୁଅନ୍ତୁ, ତାଙ୍କର କିଛି ଫାଇନାନ୍ସିଆଲ ଇସ୍ୟୁ ଥାଏ। ତ ସେଇ ଜିନିଷ ଆପଣ କେମିତି ହ୍ୟାଣ୍ଡେଲ କରୁଛନ୍ତି?
ସାର୍, ସେଇ ଜିନିଷଟା ପାଇଁ ବି କମ୍ପାନୀ ଲୋନ ପ୍ରୋଭାଇଡ କରୁଛି।
ମାନେ କଣ ଟୋଟାଲି ଏଇଟା କଣ କମ୍ପାନୀ ଉପରେ?
ଆଜ୍ଞା, ଆପଣ କମ୍ପାନୀରୁ ଲୋନ ନେଇପାରିବେ। କମ୍ପାନୀ ଆପଣଙ୍କୁ ଲୋନ ପ୍ରୋଭାଇଡ କରିବ। ସେଇ ଲୋନ ରୁ ଆପଣ ମେସିନ ନେଇକି ଷ୍ଟାର୍ଟଅପ୍ କରିପାରିବେ। ଆଜ୍ଞା।
ତ ସେମାନେ ମେସିନ ନେଲା ପରେ ଆପଣଙ୍କ ସହିତ କିଛି ଏଗ୍ରିମେଣ୍ଟ ବଗେରା ରହୁଛି କି?
ଆଜ୍ଞା, ଏଗ୍ରିମେଣ୍ଟ ରହୁଛି, 10 ବର୍ଷର ଏଗ୍ରିମେଣ୍ଟ ରହୁଛି।
10 years agreement.
ଆଜ୍ଞା।
ମ୍ୟାମ୍, ଆପଣଙ୍କ ଯୋଉ ବିଜନେସ ମଡେଲଟା ଅଛି, ସେଟା କେମିତି କଣ ରହୁଛି?
ସାର୍, ଏଇ ବିଜନେସ ମଡେଲରେ ଆପଣ ଆମଠୁ ଜିନିଷ ନେବେ, ମାନେ ମେସିନ ନେବେ। ଦେନ୍ ର ମେଟେରିଆଲ ବି କମ୍ପାନୀ ହିଁ ପ୍ରୋଭାଇଡ କରିବ।
କରୁଛି।
ଆପଣ ସେ ଜିନିଷଟାକୁ ମ୍ୟାନୁଫ୍ୟାକ୍ଚର କରିବେ। ଦେନ୍ ଆପଣଙ୍କୁ ସେଇ ଜିନିଷଟାକୁ ମାର୍କେଟିଂ ର ଝିଞ୍ଝଟ ନ ନେଇକି ପୁଣି ଥରେ କମ୍ପାନୀକୁ ହିଁ ରିଟର୍ନ କରିବାର ଅଛି।
ଆଚ୍ଛା, ତ ଏଇଟା ଖାଲି, ସରି, ତ ଏଇଟା ଖାଲି ଓଡିଶା, ମାନେ କଣ କହିଲେ, କଟକ ଆଉ ଭୁବନେଶ୍ୱର ରହୁଛି କି ଅଲ୍ ଓଡିଶା ପାଇଁ ଆଭେଲେବଲ?
ଏଇଟା ଅଲ୍ ଓଡିଶା ପାଇଁ ଆଭେଲେବଲ ରହୁଛି।
ଆଚ୍ଛା, ତ ସବୁ ମାଲ ବନେଇ ସାରିଲା ପରେ, ମାନୁଫ୍ୟାକ୍ଚରିଂ ହେଇ ସାରିଲା ପରେ ସେ ଆପଣଙ୍କୁ ପଠେଇବେ କେମିତି? ବାଇ ବସ୍ ହଉ କି ଆପଣଙ୍କ ଗାଡି ଯାଇକି?
ସାର୍, ସେଇଟାର ଦାୟିତ୍ୱ କମ୍ପାନୀ ହିଁ ନବ।
କମ୍ପାନୀ ନବ।
ଆଜ୍ଞା।
ମ୍ୟାମ୍, ଆମର ଯୋଉ ବିଆଇଏସ୍ ଗ୍ରୁପଟା ରହୁଛି, ତାର ଖାସିୟତ କଣ ରହୁଛି? ମାନେ ସେ କେମିତି କଣ କରିକି ଯୋଉ ମହିଳା ମାନଙ୍କୁ ଏନଗେଜ କରେଇ ପାରୁଛନ୍ତି?
ସ୍ମଲ ବିଜନେସ ଷ୍ଟାର୍ଟଅପ୍ କରିକି।
ଆଜ୍ଞା, ମାନେ ସ୍ମଲ ବିଜନେସ ମାନେ କୋଉ କୋଉ ଉପରେ ରହୁଛି?
ଲାଇକ୍ ସ୍ଲିପର ହେଇଯାଉ, କର୍ପୂର ହେଇଯାଉ, ସଞ୍ଜ ସଳିତା ହେଇଯାଉ, ଏସବୁ ମେସିନ ଗୁଡାକ ନେଇକି ନିଜ ଛୋଟ ବିଜନେସ ଷ୍ଟାର୍ଟଅପ୍ କରିବା।
ମ୍ୟାମ୍, ଯେତେବେଳେ ଜଣେ ବିଜନେସ ଷ୍ଟାର୍ଟ କରନ୍ତି, ତାଙ୍କୁ ଗୋଟେ କଥା ଭାବି ଖୁସି ଲାଗେ କି ମାନେ ଇଣ୍ଟରେଷ୍ଟିଂ ଲାଗେ, ମାନେ ସେ କେତେ ଟଙ୍କା ଇନକମ କରିପାରିବେ। ତ ଯେତେବେଳେ ସେ ଆପଣଙ୍କ ସହିତ ବିଜନେସ କରୁଛନ୍ତି, ସେମାନେ ମିନିମମ୍ ଟା କେତେ କମେଇ ପାରିବେ ଆଉ ମ୍ୟାକ୍ସିମମ୍ ଟା କେତେ ଇନକମ କରିପାରିବେ?
ସେଇଟା ବି କଷ୍ଟମର ମାନଙ୍କ ଉପରେ ହିଁ ଡିପେଣ୍ଡ କରେ। ଲାଇକ୍ ସିଏ ଯେତେଟା ବନେଇକି ଦେଇପାରିବେ, ତାଙ୍କ ପ୍ରଫିଟ ସେତେ ହବ।
ମାନେ ସେ ଯେତେ ଟାଇମ ଦେଇପାରିବେ, ତ ସେ ଅନୁସାରେ ତାଙ୍କ ଇନକମ ହବ। ତଥାପି ମିନିମମ୍ ଟା କେତେ ରହୁଛି ଆଉ ମ୍ୟାକ୍ସିମମ୍ ଟା କେତେ ରହୁଛି?
ତ ମିନିମମ୍ ରେ ଯଦି କହିବି, 30 to 40 thousand per month। ଆଉ ମ୍ୟାକ୍ସିମମ୍ ଯଦି କହିବି, ଦେନ୍ 1 ଲାକ୍ସ ବି ହେଇପାରେ।
ଆଚ୍ଛା, ଗୋଟେ ଟୋଟାଲି ମାନେ କଣ କହିଲେ, ତାଙ୍କ ଉପରେ ଡିପେଣ୍ଡ କରେ ସେ କେତେ ଘଣ୍ଟା କାମ କରିପାରିବେ ଆଉ କେତେ ମାଲ ବନେଇକି ସେ ଦେଇପାରିବେ।
ଆଜ୍ଞା। ତ ଟ୍ରାନ୍ସପୋର୍ଟ କଥା ରହିଲା ଯେହେତୁ, ଆଚ୍ଛା, ମୁଁ ଏକ୍ସାମ୍ପଲ ଗୋଟେ ଦେଇଦଉଛି, ସ୍ଲିପର ଏକ୍ସାମ୍ପଲ ଦେଇଦଉଛି। ଆପଣ ଯଦି 5000 ପେୟାର ନଉଛନ୍ତି, ଦେନ୍ ସେଇଟା ଆପଣଙ୍କର ରହିବ, ଆପଣ ଟ୍ରାନ୍ସପୋର୍ଟ ଆଜ୍ଞା, ତ ସେପଟ ରହିବ।
ମାନେ complete
ଯଦି ଆପଣ 10,000 ପେୟାର ବନେଇକି କମ୍ପାନୀ କି ପ୍ରୋଭାଇଡ କରୁଛନ୍ତି, ଦେନ୍ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଅଧା କଷ୍ଟମର ମାନଙ୍କର ରହିବ ଆଉ ଅଧା କମ୍ପାନୀର ରହିବ।
ମାନେ ତ ମ୍ୟାମ୍, ଆପଣଙ୍କ ଯୋଉ ଟ୍ରାନ୍ସପୋର୍ଟିଂ ଟା ରହୁଛି, ଏଟା କଣ ଖାଲି ଭୁବନେଶ୍ୱର କଟକ ପାଇଁ ରହୁଛି କି ଅଲ ଓଡିଶା ପାଇଁ ଆଭେଲେବଲ?
ସାର୍, ଏଇଟା ଅଲ୍ ଓଡିଶା ପାଇଁ ରହୁଛି, ଖାଲି ଭୁବନେଶ୍ୱର ଆଉ କଟକ ପାଇଁ ନୁହଁ।
ଠିକ ଅଛି ଦର୍ଶକ ବନ୍ଧୁ, ଯଦି ଆଜିର ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ପ୍ଲିଜ ସବସ୍କ୍ରାଇବ କରନ୍ତୁ। ରହିଲୁ, ନମସ୍କାର।